ଝାରସୁଗୁଡ଼ାରେ ଶ୍ରମିକଙ୍କ ପ୍ରତି ପ୍ରଶାସନିକ ଦମନ। ବର୍ଷାରେ ଭିଜି ଭିଜି ଆନ୍ଦୋଳନ କରୁଥିବା ଶ୍ରମିକଙ୍କ ତମ୍ବୁ କାଢ଼ିନେଲା ପୋଲିସ। ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନିର୍ବାଚନ ମଣ୍ଡଳୀରେ ଶ୍ରମିକମାନଙ୍କ ପ୍ରତି ପ୍ରଶାସନିକ ଦମନ ଲୀଳା ଚରମ ସୀମାରେ ପହଞ୍ଚିଛି। ଏମ୍ସିଏଲ୍ର ଏକ ଠିକା କମ୍ପାନୀ ଅଧୀନରେ କାର୍ଯ୍ୟରତ ଶ୍ରମିକମାନେ ଦରମା, ପରିଚୟ ପତ୍ର ଏବଂ ସ୍ଥାନୀୟ ନିଯୁକ୍ତି ଭଳି ମୌଳିକ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ପୂର୍ବରୁ କମ୍ପାନୀ ପକ୍ଷରୁ ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନଥିଲା। ଫଳରେ ଶ୍ରମିକମାନେ ବାଧ୍ୟ ହୋଇ ରାସ୍ତା କଡ଼ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରଖିଛନ୍ତି। ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଥିବା ସତ୍ତ୍ୱେ ଶ୍ରମିକମାନେ ନିଜର ହକ୍ ପାଇଁ ଅଟଳ ରହିଛନ୍ତି। ମାତ୍ର ଅମାନବୀୟ ପଦକ୍ଷେପ ଗ୍ରହଣ କରି ପ୍ରଶାସନ ପକ୍ଷରୁ ବର୍ଷାରୁ ରକ୍ଷା ପାଇବା ପାଇଁ ଶ୍ରମିକମାନେ ପକାଇଥିବା ତମ୍ବୁଗୁଡ଼ିକୁ ଜୋର ଜବରଦସ୍ତ ଉଚ୍ଛେଦ କରାଯାଇଛି। ପ୍ରବଳ ବର୍ଷାରେ ଭିଜି ଭିଜି ଶ୍ରମିକମାନେ ଖୋଲା ଆକାଶ ତଳେ ବସି ରହିଥିବା ଦୃଶ୍ୟ ସାଧାରଣରେ ଗଭୀର ଅସନ୍ତୋଷ ସୃଷ୍ଟି କରିଛି। ପ୍ରଶାସନର ଏହି ଦମନମୂଳକ ନୀତି ବିରୁଦ୍ଧରେ ଲୋକେ ଏବେ ସ୍ୱର ଉତ୍ତୋଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्ते झारसुगुड़ा, क्या आपको अपने बिजनेस का प्रमोशन करना है या फिर शानदार बैनर, पोस्टर या बोर्ड बनवाना है? तो आ जाइए मीडिया वर्ल्ड। यहाँ आपको हाई क्वालिटी प्रिंटर और क्रिएटिव डिज़ाइनर की टीम मिलेगी। यहाँ आपको flex banners, vinyl printing, sun board, backlight printing, LED letters, radium work, trophy printing and wall printing, यहाँ ये सारे काम किए जाते हैं। यहाँ आपको समय पर डिलीवरी मिलेगी और सभी काम आपके बजट के अनुसार किया जाता है। आपको किस तरह का बैनर चाहिए, बस एक बार बताएं, यहाँ वैसा ही बनाकर दिया जाएगा। तो देर न करें, स्क्रीन पर दिए गए नंबर पर संपर्क करें। लोकेशन मंगल बाजार रोड, पोस्टमार्टम गली के पास, डॉक्टर ए के दास क्लिनिक के सामने, झारसुगुड़ा।